ତା ଗାଡ଼ିଟା ଭାଗିଯିବ।
ହଁ, ଏକ୍ସପିରିଏନ୍ସ। ଧୋ ବାସନ ଧୋ, ବଢ଼ିଆ ଧୋଉଛୁ ତୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି ଗୋଟେ ଦେଶୀ ଚିକେନର ଗୋଟେ ବ୍ୟବସ୍ଥା କରିବା। ତ କାଲି ବହୁତ ଖୋଜାଖୋଜି ପରେ ବାପା ଆସିକିରି କହିଲେ ଗୋଟେ ଜାଗାରେ ମିଳୁଛି, ତ ଚାଲନ୍ତୁ ଯିବା ସେଠିକି ଆଉ ଗୋଟେ ଦେଶୀ କୁକୁଡ଼ା ନେଇକିରି ଆସିବା, ସବୁ ରୋଷେଇବାସ ହେବ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖିବା କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଯାଉଛୁ ଏଇଠି ଗୋଟେ ପାଖରେ ଗୋଟେ ଗାଁକୁ ଆଣିବାକୁ କୁକୁଡ଼ା, ତ ଚାଲନ୍ତୁ ଯିବା। କୋଉଠି ଫାର୍ମ କୋଉଠି? ସେପଟେ ଫାର୍ମ କରିଛନ୍ତି। କେତେ ଲଙ୍କା ଦେଖିଲେ ପୁରା। ଆରେ ହେ, ଏଇଠି ଦୁଇଟା କଞ୍ଚା ଲଙ୍କା ନେଇକିରି ଗଲେ ହବ, ପୁରା ରାଗୁଆ ଲଙ୍କା। ଅହ, ଫୋନ୍ କଲୁ, ନମ୍ବର ଅଛି ଦିଦି? ସେଠି ଆଗରେ ହେଉଛି କୁକୁଡ଼ା ଫାର୍ମ, ସେ ରଖିଛନ୍ତି, ଘରେ ପାଳୁଛନ୍ତି। ଆଉ 2300 ଦେଖ, ଦେଖିକିରି
କେତେ କହୁନୁ, ମୁଁ ସେଇ ହିସାବରେ ପଳେଇବେ।
ବନ୍ଦ ବନ୍ଦ କରିଦେ, ବନ୍ଦ କରିଦେ,
ଆଇଲୁ
ବନ୍ଦ କରିଦେ। ଆମର ଦେଖ ସେଇ 2 କିଲୋ ଭିତରେ ଦେଖ।
ଦେଖିଲେ ତ।
ହଁ,
ହଁ, ହଉ।
ଚିକଣିଆଟି ଇଏ
ଆଉ ତୁ ଖାଇବୁ କହିବୁ।
ଏ ସତେ ନା କ'ଣ? ଏ ରେଡ଼ି ରେଡ଼ି। ପେଣ୍ଠି ଭଲ ଲାଗିବ ନା ଗଞ୍ଜା?
ଗଞ୍ଜା ଗୋଟେ ନେଇଯା, ଗଞ୍ଜାଟା ନେ। ପେଣ୍ଠି ଚିକଣ କିନ୍ତୁ ମାଂସ ଏତେ ହବନି, ବିକିଲିଆ ହବନି।
ହଁ, ଓହୋ,
ଏ ବର୍ତ୍ତା ଦଉଛି ଏ ଗଞ୍ଜାଟା, କଳା ଗଞ୍ଜାଟା।
ହଁ ଦଉନ। ସେ କ'ଣ ଗଞ୍ଜା? ସେ ତ ପେଣ୍ଠି।
ହଁ, ଏଇଟା।
ସେଇଟା।
ଏ ଗଞ୍ଜା?
ଆଉ ପେଣ୍ଠିରେ ଦେଖେ ମୁକୁଟ ନାହିଁ, ଗଞ୍ଜାର ମୁକୁଟ ଅଛି।
ଓହୋ, ଆରେ ହଁ ହଁ,
ସେଇଗୁଡ଼ା 2.5 କିଲୋ।
2.5 କିଲୋ ଆଣ। 2.5 କିଲୋ ହେଲେ ବାହାରିଯିବ ହଁ ବାହାରିଯିବ 500 ଆମର 2 କିଲୋ ମାଂସ।
ବାପା କହୁଥିଲେ 2.5 କିଲୋ ତ 500 ମାଂସ ବାହାରିଯିବ।
ହଁ, 500 ବାହାରିଯିବ ଆମର 2 କିଲୋ।
4 ଜଣ ନା 5 ଜଣ?
ଏ ପାଞ୍ଚ ଚାରି ପାଞ୍ଚ ଆମେ କିଏ? ବାପା, ମୁଁ, ନାଗା ଆଉ ଲୁଇ। ବୋଉ ତ ଖାଇବନି।
ନା, ବୋଉ ତ ଖାଇନି, ତେମେ ତ 4।
ଚାରି ଜଣ ସେ ଦେଇଦବା ଟିକେ ସାଇଡ଼ ଘରେ ଟିକେ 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 ରାତିକି ଟିକେ ଖାଇଦବା।
ହଁ,
ବାସ୍ ବାସ୍, ଏ ପୁରା ପରଫେକ୍ଟ ସାଇଜ। ଇଏ ସେ କଲର ବାଟି।
ଇଏ କଲର ବାରେ, ଇଏ ହେଉଛି ଦେଶୀ 700ର।
ହଁ, ଠିକ, ପରଫେକ୍ଟ ଓଜନ ଅଢ଼େଇ।
ମାନେ 2.5 କିଲୋ 85 ହେଉଛି ଆଉ 2.5 କିଲୋ ଆଉ ହେଲା।
ହଁ ହଁ, ସେ 2.5 କିଲୋ,
ଇଏ ପୁରା ପରଫେକ୍ଟ 2 କେଜି ମାଂସ ବାହାରିବ।
2 କେଜି। ହଁ, ପୁରା କମ୍ ବାହାରିବନି।
2 କେଜି ଅଧିକା ବାହାରିବ କିନ୍ତୁ କମିବନି।
ହଁ, ତ ଏବେ ଆମର କୁକୁଡ଼ା କିଣା ସରିଲା, ଆମେ ଚାଲିଲୁ। ଏବେ ଦାଦା କହୁଛନ୍ତି ତ ବଢ଼ିଆ, ପୁରା ତେଲ ଫେଲ ବାହାରିବ। ସ୍କିନ୍ ଲଗେଇକି ରଖିଲେ, ଦେଖାଯାଉ ଖାଇଲେ କେମିତି ଲାଗୁଛି। ତୁ ଧରିକି ମୁଁ ଚଲାଉଛି। ଏଇଠି ଏବେ ଆମେ କୁକୁଡ଼ାଟା ମାରିକି ନେଇଯିବୁ, ଆଉ ଘରକୁ ଆଉ ନଉନୁ। ଏଇଠି ସ୍କିନ୍ ଲଗେଇକି ସେ ଦେଇଦେବେ।
ହଁ, ଆମକୁ ସେମିତି ନାହିଁ, ସେଇଟା ଡେଲି ଆପଣ
ହଁ, ସ୍କିନ୍ କୁକୁଡ଼ା ପୁରା ମସ୍ତ, ପୁରା 2 ମିନିଟ୍ରେ ପୁରା ଛାଡ଼ିଗଲା ତାର ସବୁ। ତ ସାଙ୍ଗମାନେ, ଆମେ ଏବେ ଚିକେନ୍ ନେଇକି ଆସିଲୁ। ଆସିଲା ପରେ ମୁଁ ପୁରା ଫ୍ରେଶ୍ ହେଇକିରି ଗାଧେଇ ବାଧେଇକିରି ବସିଲି ଖାଇବା ପାଇଁ। ଆଉ ମୁଁ କ'ଣ ଖାଉଛି ଦେଖନ୍ତୁ, ପଖାଳ, ଚିଙ୍ଗୁଡ଼ି ଚଟଣି ଆଉ ମାଛ ଭଜା। କାଲି ଯେଉଁ ଚିଙ୍ଗୁଡ଼ି ମାଛ ଆଣିଥିଲୁ ବେସ୍ରୁ, ସେଇ ଚିଙ୍ଗୁଡ଼ି ଚଟଣି ହେଇଛି। ଆଉ ସେଇ ମାଛ ବାପା ଗୋଟେ ଯେଉଁ କହୁଥିଲି ବଡ଼ ମାଛଟା ଯେଉଁ ରଖିଛନ୍ତି, ସେଇଟା ବାପା କାଟିବେ। ସେଇଟା ସକାଳୁ ବାପା କାଟିଲେ, ସେଇଟା କାଲିଠୁ ଫ୍ରିଜରେ ଥିଲା। ଆଉ ଚାଲନ୍ତୁ ଖାଇବା, ଖାଇସାରିଲା ପରେ ଯେଉଁ ଚିକେନଟା ଆସିଛି ତାର ସବୁ ବ୍ୟବସ୍ଥା କରିବା। ତ ଏଇଠି ଏବେ ବହୁତ ଛଡ଼ିଆ ଛଡ଼ି କରୁଛି ରସୁଣ ଅଦା ସବୁ ଆଉ ପିଆଜ କଟାକଟି କରୁଛି। ଏଇଠି ଆମେ ଏବେ ଏଇଠି ଗ୍ୟାସଟା ଲଗେଇ କରିବୁ। ଏଇ ଯେଉଁ ବଡ଼ ଚୁଲାଟା ଅଛି ଏଇଟା ଲଗେଇ କରିବୁ, କାରଣ ଆମ ବାହାରେ ପବନ ହେଉଛି, ତ ସେଥିପାଇଁ ଚୁଲିରେ ହେଇପାରିବନି। ତ ଏଇଟା ଏବେ ବାପା ରିପେୟାର କରିକି ଆଣିଛନ୍ତି। ଏଇଟା ବହୁତ ଦିନ ହେଲାଣି ଆମ ଘରେ ଥିଲା, ବଟ୍ ୟୁଜ୍ ହେଉନଥିଲା, ସେଥିପାଇଁ ଟିକେ କ'ଣ ତାର ପ୍ରୋବ୍ଲେମ୍ ହେଇଥିଲା। ତ ଏଇଟା ଉଠେଇ ନେଇଯିବ, ବାହାରେ ହେବା, କାରଣ ଆମ କିଚେନରେ ତ ଚିକେନ୍ ଫିକେନ୍ କିଛି ହୁଏନି, ସେଥିପାଇଁ ଏଠି ହେବନି। ଆମର ଏଇଠି ମସ୍ତ ଏଠି ଅଛି, ଏଇଟା ବାରିଆଡ଼େ, ଏଇଠି ଆମେ କରିବା। ଏବେ ଆମର ଲାଗିଲା ଗ୍ୟାସ୍, ଏଇଟା କ'ଣ ଲିଭିଗଲା। ଲଗେଇବା ଭାରି କଷ୍ଟ,
ଦିଆସିଲି ମାରିକି ତା ଉପରେ ଥୋଇଦେ, ଲାଗିବ।
ମାରି ଥୋଇଲେ ପବନ ହେଉଛି, ଲିଭି ଯାଉଛି।
କିଛି ହବନି।
ମୁଁ ଏମିତି ଫୋପାଡ଼ି ଦେବି ବୋଲି ଭାବୁଥିଲି।
ଅଛି ମଟନ ଥୋଇଛି, ମଟନ କରିବ, ଏଇଠି କରିବ ବାହାରେ।
ବାସ୍, ହଁ, ଏଇଠି ହବ। ଏବେ ପିଆଜଟା ଟିକେ ଭଜା ହେଇଗଲେ ତାପରେ ଆମର ଚିକେନଟା ପଡ଼ିବ। ଆକ୍ଚୁଆଲି ଆଜି ଏଇଟା ଯେଉଁ ଦେଶୀ ଚିକେନ ହେଉଛି, ସେଥିପାଇଁ ଏଇଟା ମସଲା କଷା ହେଇକି ଚିକେନ ପଡ଼ିବନି, କାରଣ ତା ଦେହରେ ଖାଲି ଚର୍ବି, ତ ଚର୍ବିରୁ ତେଲ ବାହାରିବ ପ୍ରବଳ, ମୁଁ ଜାଣିଛି। ସେଥିପାଇଁ ତାକୁ କ'ଣ କରିବି, ଏବେ ପିଆଜରେ ସେଟାକୁ ଫାଷ୍ଟ ଭଜା ହେବ, ତାପରେ ପଛରେ ସେଥିରେ ଅଦା ରସୁଣ ଆମେ ପେଷ୍ଟ ଦେବା। ଚାଲନ୍ତୁ, ଏବେ ପିଆଜ ଭଜା ହେଇଗଲା, ଏବେ ଚିକେନଟାକୁ ପକେଇବା। ନା, କମ୍ ଚିକେନଟା ମ୍ୟାରିନେଟ୍ ହେଇକି ଥିଲା, ଟିକେ ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ଦିଆ ହେଇକିରି। ତ ଏବେ ଆମର ଚିକେନଟା ପୁରା କଷା ଚାଲିଛି। ଆଉ ଦେଖନ୍ତୁ, ଚିକେନଟା ପୁରା ମସ୍ତ ଦେଖାଯାଉଛି, ଏକଦମ ପୁରା କଲର୍ ଆସିଲାଣି। ଆଉ ତା ଦେହରେ ତେଲ ପ୍ରବଳ ବାହାରୁଛି। ମୁଁ ଯେମିତି କହୁଥିଲି, ମାନେ ଇଏ ସବୁ ତେଲ ହେଉଛି ଚିକେନର ତେଲ। ମୁଁ ଜମା 2 କିଲୋ ଚିକେନରେ ପାଖାପାଖି ଖାଲି 100 ଗ୍ରାମ ବୋଧେ, 100 ml ବୋଧେ ମୁଁ ପକେଇଥିବି। ଏବେ ହିରୋ ବସିକି ଏଠି ଚାଖୁଛି। ଲୁଣ ହେଇଛି?
ହୁଁ।
ହଁ, ପରଫେକ୍ଟ ତ?
ହୁଁ।
ସିଝି ଯାଇଛି ନା?
ହଁ, ସିଝିଲେ।
ଏବେ ରୋଷେଇ ସରିଗଲା, ଆଉ ଆମର ଟିକେ ଏବେ କଦଳୀ ପତ୍ର କଟା ହେବ, କାରଣ ଆମେ ତ ଚିକେନରେ ରୋଷେଇ ହେଲେ ପ୍ରୋବ୍ଲେମ୍ ହଉ। ପ୍ରୋବ୍ଲେମ୍ କ'ଣ କହିଲେ, ମାନେ ରୋଷେଇ ସିନା ହେଇଯିବ, ହେଲେ ଯେଉଁ ଖାଇବୁ ଯେଉଁଥିରେ, ସେ ବାସନ କୁସନ କେହି ଧୋଇବେନି। ତ ସେଥିପାଇଁ କଦଳୀ ପତ୍ର is the best. ସେ ଗୋଟେ କ'ଣ ହବ? ର ର ର ର, ତାକୁ ଆଣେ ମାରି, ଏଠି ଦିଫାଳ କରିବା। ଦେ ଦେ, ଏପଟେ ଦେ। ଆଉ କାଟିଦେ। ପତ୍ର ଲାଗିଗଲା, ଏବେ ପାଣି ଛିଞ୍ଚା ହଉଛି ଆମର ଭୋଜି। ଏଇଟା ଦେଖନ୍ତୁ, ଆମର ଏଇଟା ଗୋଟେ ହେଇଛି, ଗୋଟେ ମାନେ ଗୋଟେ ପୁରା ଗଣ୍ଡୁଆ ମାଛ ଭଳିଆ ହେଲାଣି। ଏ ସାର୍କଟା ବିରାଟ ବଡ଼।
ଏ ବାର ପଡ଼ିବନି ସଂକ୍ରାନ୍ତି।
ଏ ଦିଟା ପୁରା ଛୁଆ ଛୁଆ, ଏ ଦିଟା ପୁରା, ଏଇଟା ପୁରା ପେଟ ମାନେ ପୁରା। ଏଇଟା କେତେ, 5 ବର୍ଷ ଖଣ୍ଡେ ହବ, 6 ବର୍ଷ ଖଣ୍ଡେ ହବ ସେ ମାଛ ନୁହଁ?
3 ବର୍ଷ।
ସେ ବଡ଼ଟା ବା।
4 ବର୍ଷ।
କ'ଣ 4 ବର୍ଷ? ତୁ ଆଣିଥିଲୁ ପାରାଦୀପ ତାକୁ
ବାପୁ ଏଇ ବାହାଘରକୁ।
ବାହାଘରକୁ ଆଣିଥିଲୁ? ବାହାଘର, ହଁ, 3-4 ବର୍ଷ।
ଯଦି ବାର ଥାନ୍ତା ଆକୁ କାଟି ଦେଇଥାନ୍ତେ।
ହଁ। ତ ଏବେ ଏଠି ଆମର ଚିକେନ ଦେଖନ୍ତୁ, ଚିକେନଟା ପୁରା ଦେଶୀ ଚିକେନଟା ପୁରା ବଢ଼ିଆ ହେଇଛି। ଆଉ ଆମର ଅରୁଆ ଭାତ ପତ୍ରରେ, କଦଳୀ ପତ୍ରରେ ଖାଇବା।
ଝୋଳ ଝୋଳ।
ପିଆଜ ନାହିଁ? ପିଆଜ ଆଣୁନ ଦିଟା, ଖାଇବା ଚାଲନ୍ତୁ। ଫ୍ଲେମ୍ ହେଇଯାଉଛି କି ନାହିଁ?
ତ ଏବେ ଖାଇବା ପିଇବା ସରିବା ପରେ ଆକ୍ଚୁଆଲି ମୋର ଆଜି ଟିକେ ଦେହ ଭଲ ଲାଗୁନଥିଲା। ମାନେ ଏଇ ଯେଉଁ ଟ୍ରେନରେ ଆସିକିରି ମାନେ ପେଟ ଗୋଟେ ପୁରା ଗ୍ୟାସ୍ ଭଳିଆ ହେଇଯାଇଛି। ସକାଳୁ ମାନେ ଟିକେ ଅବାଗିଆ ପୁରା ଲାଗିଲା। ମୁଁ ପୁରା 10ଟାରେ ଶୋଇଥିଲି, 11ଟା 12ଟାରେ ଉଠିଲି। ଆଉ ଉଠିକିରି ଚିକେନ୍ ଯେଉଁ ହେଇଥିଲା ଖାଇବାକୁ ତ ଟୋଟାଲି ଇଚ୍ଛା ନଥିଲା, ଖାଲି ଟିକେ ଟିକେ ଜଷ୍ଟ ଖାଇଲି। ଆଉ ଭଲ ଲାଗିଲାନି ବୋଲି ନାଗା ଏବେ ମୋ ପାଇଁ ଯାଇକିରି ନେଇକିରି ଆସିଛନ୍ତି ସବୁ ଫ୍ରୁଟ୍ସ, କଦଳୀ ଆଉ ଅଙ୍ଗୁର, ସେଓ, କମଳା ଆଉ ଆମ୍ବ, ଯେତେ ପ୍ରକାର ଫ୍ରୁଟ୍ସ ରହିଲା ସବୁ ଯାଇକିରି ଏବେ ମାର୍କେଟରୁ ମୋ ପାଇଁ ନେଇକି ଆସିଛନ୍ତି ଖାଇବି ବୋଲି। ଆଉ ଏମିତି ଆଉ ଇଏ ଫ୍ରେଶ୍ ହେଇକିରି ଯାଇଛନ୍ତି ଆମ ମାମୁଁ ଘର ଆଈକି ଆଣିବା ପାଇଁ। ଆଉ ମାମୁଁ ଘର ଆଈ ଆସିଲେ ଆପଣମାନେ ଆଜି ତାଙ୍କୁ ଦେଖିପାରିବେ। ଆଉ ସେ ଯାଇଛନ୍ତି, ଏବେ ତ ଗଲେ, ଆଉ ଟିକେ ପରେ ତାଙ୍କୁ ନେଇକିରି ଆସିଲେ ଆପଣମାନେ ତାଙ୍କୁ ଦେଖିପାରିବେ।
ଫ୍ରେଣ୍ଡସ୍, ଖରାବେଳେ ମୁଁ ଖାଇକି ଯାଇଥିଲି ଟିକେ ମାମୁଁ ଘର ଆଡ଼କୁ, ଆଉ ମୋ ଯେଉଁ ମାମୁଁ ଘର ମା ଆସିଛନ୍ତି, ତ ଯାଇଥିଲି ତାକୁ ନେଇକି ଆସିଲି, ସେଠି ବସିଛି। ଆଉ ଏବେ ଆସିଲା ପରେ ଯାଇଥିଲୁ ପୁଣି ଟିକେ, ମୁଁ ଟିକେ ଖେଳ ପଡ଼ିଆକୁ ଯାଇଥିଲି, ବୁଲାବୁଲି କରିକି ଆସିଲି। ଆଉ ଚାଲନ୍ତୁ, ଆଈ ସବୁ ଆଣିଛି, କ'ଣ କହିଲେ, ସବୁ ମିଠା ପିଠା ଆଣିଛି ବାବା ସରୁ, ଚାଲନ୍ତୁ ଖାଇବା। ଏ ବୁଢ଼ା ଦେଖନ୍ତୁ ବଇଛି ଆଈ କୋଳରେ।
ଏ ବୁଢ଼ା କହିବୁନି।
ଆଉ କ'ଣ ଦେଖିଲୁ, ନାତି ବୋଲି କ'ଣ ତୁ ଆଉ କ'ଣ ଛୋଟ ନାତି ହେଇକି ଅଛୁ?
ଆଉ ମୋ ନାତି। ଆଉ ମୁଁ ଛୋଟ।
ଆଜି ଅଧ ବୁଢ଼ା ହେଲାଣି। ସେ ତାରି ଭଳିଆ ପିଲା ଯିଏ ବସିବା କଥା ବୋଲୁ।
ମୁଁ ତ 4 ବର୍ଷ।
ଏଁ, ଦେଖିଲୁ ସେ କ'ଣ ହଉଛି।
ତୋ ପୁଅ ତ ହେଲେ ଅଣନାତି ହବ।
ଏ ହଁ ନା, ହଁ, ତୋର ଅଣନାତି ହବ।
ନାତିର ପୁଅ ଅଣନାତି। ଅଣନାତି ମୋର।
ଏଇରେ ବାପରେ, ଏଇ ଦେଖନ୍ତୁ, ଇଏ ଗୋଟେ ପିଲା ବସିକିରି ଖେଳୁଛି। ବୋଲୁ ବୋଲୁ, ए बोलू, तुम्हारा गाड़ी दे दो मेरे को, मैं चलाऊंगा।
ନା, ମୁଁ ତ ବୋପାଟର ମାଗିଲାଣି।
ଦେଖ, ଉଠିଗଲା।
ଏ ବହୁ ବହୁତ ଚକା ବଙ୍କା ହେଇଯାଉଛି।
ପୁରା
ମୁଁ ବହୁଛି ଆଉ ମୋ କୋଳରେ ବହ।
ଆଉ କଣ ହେବ ସେ ଲୋଇକି
ଆରେ ଭାଙ୍ଗିଯିବ, ଆରେ ତା ଗାଡ଼ିଟା ଭାଙ୍ଗିଯିବ ଜଗା।
ନା ନା, ମୁଁ ପୁରା ରଖିନି, ମୁଁ ପୁରା ପ୍ରେସର ଦେଇନି ପୁରା।
କମ ପ୍ରେସର ପୁରା ବଡିଟା ବାହାର।
ହଁ, ପୁରା ଦେଇନି, ପୁରା ଦେଲେ ଭାଙ୍ଗିଯିବ ଇଏ।
ବିଚରା ସାଇକେଲ ଘିରିକି ଘିରି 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 ବୁଲୁଛି, ତା ଗାଡ଼ିଟା ଭାଙ୍ଗିଯିବ।
ତା ଗାଣ୍ଡିରେ ଲାଗିକିରି ଉଠୁଛି।
ବେଠ ବେଠ ବେଠ। ସିଏ ପୁରା ତାପରେ ଘିରି ଘିରି କରି ବୁଲଉଛି।
ହଁ।
ଏ ମଝିରେ ହେଟା ବୁଲୁଥିଲା
ଆଉ ଏଇଠି ଗୋଟେ ପିଲା ବଇଛି ଘିରି ଘିରି ହେଇକିରି, ଅନ୍ଧାରିଆ ହେଇକିରି ବଇଛି। ତତେ କହିଲି ଯେ ଆଣିବୁ ବୋଲି ଖାଇବା ବୋଲି।
ଜାଣୁ
ଚାଲ ଯାଉଛି,
ହେବା ମଝିରେ ଥରେ ହେଟା ବୁଲୁଥିଲା, ମୁଁ କହିଲି ତାକୁ ଦାୟିତ୍ୱରେ ରଖିବୁ। ହେଟା କଣ ଯୋଉ ହେଟା ବା ଯୋଉ ଗଧିଆ
ତାକୁ ଟେକି ନେଇଯାଉଛି।
ଏଇଠୁ ସେଇଠି ବଡ।
ବା
ଏଁ
ଆକୁ କାନ୍ଧରେ ପକେଇକି ଆଜି ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ କରିଦବ ତାକୁ। ଆଉ ଛୋଟ ପିଲା
ଏଡ ବଡ ଏଇଠୁ ସେଠି।
ଆଇ ଏଇଠି ସବୁ ଏଇ ସବୁ ମିଠା ଆଣିଛି, ରସାବଳି, ଆମର ଫେମସ୍ ବାବାଜୀ ସାହୁ ରସାବଳି। ସିଏ ଆକ୍ଚୁଆଲି ମୋତେ ପଇସା ଦେଲେ, କହିଲା କ'ଣ ମିଠା ଆଣିବୁ ଆଣେ। ମୁଁ କହିଲି ମିଠା କ'ଣ, ସେ ତ ଖାଇବା ରସାବଳି ଖାଇବା। ଝିଲି ଭାବୁଥିଲି ଆଣିବି ବୋଲି, ବଟ୍ ଝିଲି ନଥିଲା, ଆଉ ଟିକେ ପୋଡ଼ ଟିକେ ନେଇ ଆସିଲି।
ନା ଭଲ ଟିକେ ଓହୋ
ଆଉ ଆଇ ଆଣିଛି ସ୍ପେଶାଲ ମିଠା ଆଣିଛି, ଖାସ କରି ଲୁଇ ପାଇଁ। ଲୁଇର ଟିକେ ଇଚ୍ଛା ହେଉଥିଲା ମିଠା ଖାଇବାକୁ, ସେଥିପାଇଁ ଆଇ ଆଣିକି ମୋତେ ଦେବେ।
ଦଉଛି ବା ଖାଉନ।
ତ ଫ୍ରେଣ୍ଡସ୍, ଏବେ ବସି ମୁଁ ମିଠା ଖାଉଛି। ମୋର ଫେଭରାଇଟ୍ ହେଉଛି ରସାବଳି। ରସାବଳି, ଛେନାପୋଡ଼ ଆଉ ଛେନା ଝିଲି ମୋତେ ସବୁଠୁ ବେଶୀ ଭଲ ଲାଗେ। ମୋତେ ରସମଲେଇ ଠାରୁ ରସାବଳିଟା ବେଶୀ ଭଲ ଲାଗେ। ଏଇଟା ଦେଖନ୍ତୁ, ପୁରା ମସ୍ତ। ଏଇଟା ଖାଲି ସିଝା କ୍ଷୀରରେ ଏମିତି।
ଚାମଚ ଦିଅ। ଆଉ ଚାମଚ
ଏ ଜିନିଷ ଖାଲି ବମ୍ବେରେ ମିଳନ୍ତା, କାହିଁ ମିଳୁନି ତ। ତ ସାଙ୍ଗମାନେ, ଏବେ ଆମେ ଖାଇବାକୁ ସମସ୍ତେ ବସିଲୁ, ଆଉ ସମସ୍ତେ ସବୁ ଅଲଗା ଅଲଗା ପ୍ରକାର ଆଇଟମ୍ ଖାଉଛନ୍ତି।
ଚିଙ୍ଗୁଡ଼ି ଚଟଣି ଖାଇବ, ମୁଁ ଖାଇପାରିବିନି। କିଏ ଖାଇବ? ସିଏ କଣ ଖାଇବ? ସେ ତୋରି ପାଇଁ ଥୁଆ ହେଇଥିଲା ନା ସିଏ ଖାଇବ?
ଘରେ ରହିଲେ ଏଠି କେଡ଼େ ସାରା ପାଟି, ମାନେ ଆମ ଯୋଉ ଭିଡ଼ିଓ ହୁଏ ବମ୍ବେରେ, ସେଥିରେ ମାନେ କିଛି ଶୁଭେ ହିଁ ନାହିଁ। ଘରେ ରହିଲେ ସମସ୍ତେ କଥାବାର୍ତ୍ତା ହେଲେ ଯିଏ ଯାହା ଯାହା। ଆଉ ଆମେ ଏଠି ବସିକି ମ୍ୟାଚ୍ ଦେଖୁଛୁ, ଇଣ୍ଡିଆ ସାଉଥ ଆଫ୍ରିକା। ଆଜି ଯେଉଁ ମ୍ୟାଚ୍ ଚାଲିଛି ଆମର କଟକରେ ହିଁ ଚାଲିଛି, ଓଡ଼ିଶାରେ। ତ ବହୁତ ଖୁସି ଲାଗୁଛି। ଆଉ ତ ଦେଖୁଥିଲେ ଆଜି ଦିନରେ ଯେଉଁ ବାଡ଼ିଆ ବାଡ଼ିଆ ହଉଛନ୍ତି ଟିକେଟ୍ ପାଇଁ, ମାନେ ଅଲଗା ପ୍ରକାର ସେଠି ପୁରା ପୋଲିସ ଫୋର୍ସ ପୁରା ଛିନଛତ୍ର। ଆଉ ଚାଲନ୍ତୁ ଖାଇବା। ଏଠି ଗୋଟେ ପିଲା ବସିକିରି ଖାଇସାରିକିରି ବାସନ ମାଜୁଛି, ଦେଖନ୍ତୁ ଟ୍ୟୁବୱେଲ ମୂଳରେ। କାରଣ ବେସିନରେ ଆଜି ମଜା ହଉନି, ଏଇଥିପାଇଁ ଯେ ଆଜି ଆମେ ସମସ୍ତେ ଚିକେନ ଖାଇଛୁ। ଚିକେନ ଜିନିଷ ଆମ ରୋଷେଇ ଘରେ ଯେମିତି ସକାଳେ କହୁଥିଲି ପଶେନି
ମୁଁ କିନ୍ତୁ ଖାଇନି।
ନା, ତୁ ଶୁଙ୍ଘିଥିଲୁ। ଚାଲ ବାସନ ମାଜିକି ଆସ, ଯିବା ଭିଡ଼ିଓ ଏଡ଼ିଟିଂ କରିବା ବସିକି ବାହାରେ।
ଇଏ ଗୋଟେ ଏକ୍ସପିରିଏନ୍ସ ନୁହଁ।
ହଁ, ଏକ୍ସପିରିଏନ୍ସ। ଧୋ ବାସନ ଧୋ, ବଢ଼ିଆ ଧୋଉଛୁ ତୁ,
ନା ତ ମାନେ ଦେହ କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି। ଆଇ ସେଇ ହାଣ୍ଡିଟା ଦେଲୁନୁ ତାକୁ ମାଜିବାକୁ।
ହାଣ୍ଡି ମାଜି ଆସିବନି।
ହାଣ୍ଡି ମାଜି ଆସିବନି, ଆଉ ଖାଲି ସେ ବସିକି ପ୍ଲେଟକୁ ବସିକି ଖୁଚୁରୁ ଖୁଚୁରୁ କରିପାରିବ ସେ। ଏ ବୁଢ଼ୀ ପଡ଼ୁନୁ ସେ ପାଣି ଭିତରେ।
ଆଉ ଇଏ ହେଇଛି ସେଠି ବି ହାଣ୍ଡି କେମିତି ମାଜ?
ସେଠି ହାଣ୍ଡି ନାହିଁ ଆମର,
ଆଉ ଯୋଉ କର ସେ କେମିତି
ସିଏ କଡ଼େଇ ଛୋଟିଆ ଛୋଟିଆ କଡ଼େଇ।
ନନଷ୍ଟିକ କଡେଇ ଛୋଟିଆ ଛୋଟିଆ ଡିସ୍ ଟା ଆଉ।
ହଁ।
ସାଙ୍ଗମାନେ, ଖାଇବା ପିଇବା ସରିଲା, ଆଉ ଆପଣମାନେ ତ ଦେଖୁଥିଲେ ଲୁଇ ବସିକି ବାସନ ମାଜୁଛନ୍ତି। ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ଆମେ ଟିକେ ଯିବୁ ବାହାରେ ଭିଡ଼ିଓ ଏଡ଼ିଟିଂ କରି ବସିକି, ପ୍ରବଳ ଗରମ ଲାଗୁଛି ଘର ଭିତରେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଇ ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।